ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ପଡ଼ିଛି ଜୁଆପାଲି ଆଉ ଜୁଆଡ଼ି ମାନେ ହାତରେ ଗଣୁଛନ୍ତି ହଜାର ହଜାର ଟଙ୍କା। ଇଏ ଟଙ୍କା କାହାର? ଖଟିଖିଆ ମୂଲିଆ ଯୁବଗୋଷ୍ଠୀଙ୍କର। ତେବେ ଜୁଆ ଖେଳ ସମାଜରେ ଏକ ଅପରାଧିକ କାର୍ଯ୍ୟ ହୋଇଥିଲେ ବି ପୁଲିସ ଏଥିପ୍ରତି ସଠିକ ଭାବରେ ପଦକ୍ଷେପ ନିଏ ନାହିଁ। କାହିଁକି ନା ବିଭିନ୍ନ ସମୟରେ ଯାହା ଅଭିଯୋଗ ଆସେ ଯେ ପୁଲିସ ଜୁଆଡ଼ିଙ୍କ ଠାରୁ ଟଙ୍କା ନେଇ ନିଜର ପକେଟ ଗରମ କରି ସବୁ ଦେଖି ବି ଆଖି ବୁଜି ଚାଲି ଯାଇଥାଏ। ତେଣୁ ଜୁଆ ଖେଳ କରୁଥିବା ଜୁଆଡ଼ିଙ୍କ ନିକଟକୁ ସାଧାରଣ ଲୋକମାନେ ଜୁଆ ଖେଳିବାକୁ ଆସି ହଜାର ହଜାର ଟଙ୍କା ଠକାମିର ଶିକାର ହୋଇଥାନ୍ତି। ଏହି ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗାଲ ଏବଂ MV 71 ଗ୍ରାମର ଦୃଶ୍ୟ। କାଳୀପୂଜା, ଦୀପାବଳି ଅବସରରେ ବେଧଡ଼କ ଭାବରେ ଚାଲିଛି ଜୁଆ ଖେଳ। ଏପରିକି ପୂଜା ନାଁରେ ସପ୍ତାହ ସପ୍ତାହ ଧରି ଜୁଆର ଆସର ମେଲିଛି, ଯେଉଁଥିପାଇଁ ଗ୍ରାମାଞ୍ଚଳର ଯୁବପିଢ଼ି ଓ ମୂଲିଆ ଖଟିଖିଆ ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି। ରାତିକ ଭିତରେ ହାତୀଏ କମାଇବାର ଲୋଭରେ ହଜାର ହଜାର ଟଙ୍କା ଲୁଟାଇ ଦେଉଛନ୍ତି ଜୁଆଡ଼ିଙ୍କ ନିକଟରେ, ଯାହାକି ଜୁଆ ଖେଳିବା ପାଇଁ ଆସୁଥିବା ଲୋକଙ୍କ ପକେଟ ଖାଲି ହୋଇଯାଉଥିବା ବେଳେ ଜୁଆ ଖେଳ ପାଇଁ ଆସର ଜମାଇଥିବା ବେପାରୀମାନେ ମାଲେମାଲ ହେଉଛନ୍ତି। କିନ୍ତୁ ଏହି ଜୁଆ ଖେଳ ବେଆଇନ ହୋଇଥିଲେ ବି ଏହାକୁ ସ୍ଥାନୀୟ ପୋଲିସ ପ୍ରଶାସନ ରୋକ ଲଗାଉନାହିଁ, କାହିଁକି ନା ସେମାନେ ମଧ୍ୟ ଏଥିରେ ଭାଗିଦାର ରହିଥିବା ଲୋକଙ୍କ ଠାରୁ ଶୁଣିବାକୁ ମିଳେ। ତେଣୁ ପର୍ବପର୍ବାଣୀ ନାଁରେ ଏହିପରି ଜୁଆ ଆଡ୍ଡା ଆସର ମେଲୁଥିବାରୁ ଗ୍ରାମାଞ୍ଚଳ ପରିବେଶ ଏକ ପ୍ରକାର ନଷ୍ଟ ହୋଇଯାଉଛି।
ଶଙ୍କର ମୁଣ୍ଡେ ଚିରେ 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 ମୁଣ୍ଡି ଚିରେ ମୁଣ୍ଡି।
এতে তো কিছু আসতেছে না, এই যে দাও, কিছু আসতেছে না, দাও।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।